ଫ୍ରେଣ୍ଡସ୍, ଆପଣ ସମସ୍ତେ କାର୍ତ୍ତିକ ମାସ ବିଷୟରେ ନିହାତି ଭାବରେ ଜାଣିଥିବେ। ସାଧାରଣତଃ ଏ ମାସକୁ ସମ୍ପୂର୍ଣ୍ଣ ଧର୍ମ ମାସ ମଧ୍ୟ କୁହାଯାଏ। ଏହି ମାସରେ ପ୍ରାତଃ ସ୍ନାନ କରି ଧର୍ମ କଥା ଆଲୋଚନା କରିବା, ପୁରାଣ ଶାସ୍ତ୍ର ପଢ଼ିବା ଏବଂ ଶୁଣିବା, ସାତ୍ତ୍ୱିକ ଆହାର ଗ୍ରହଣ କରିବା, ପ୍ରତି ସଞ୍ଜରେ ମଧୁସୂଦନଙ୍କ ନାମ ସଂକୀର୍ତ୍ତନ କରିବା ସହିତ ସଂଯମତା ରକ୍ଷା କରି ନୀତି ନିୟମରେ ବ୍ରତ ପାଳନ କରିଲେ ସମସ୍ତ ପାପ କ୍ଷୟ ହୋଇ ଅଶେଷ ପୁଣ୍ୟ ମିଳେ ବୋଲି ଧାର୍ମିକ ବିଶ୍ୱାସ ଅଛି। ପାରମ୍ପରିକ ବିଧିବିଧାନ ଅନୁସାରେ ଏହି ମାସକୁ ପାଳନ କଲେ ମୃତ୍ୟୁ ପରେ ବିଷ୍ଣୁଲୋକରେ ସ୍ଥାନ ମିଳେ ବୋଲି ବିଶ୍ୱାସ କରାଯାଏ। ତେଣୁ କୁହାଯାଇଛି, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏହି ମାସରେ ବିଭିନ୍ନ ଧର୍ମ କାର୍ଯ୍ୟ କରିବା ସହିତ ଦୀପ ବା ଏକ ଆକାଶ ଦୀପ ଜଳାଯାଇଥାଏ। ସାଧାରଣତଃ ଏହା ମନ୍ଦିର ବା ଧାର୍ମିକ ଅନୁଷ୍ଠାନରେ ପ୍ରତିଦିନ କାର୍ତ୍ତିକ ମାସ ସାରା ଜଳାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ଦୀପ ଓ ଆକାଶ ଦୀପ ବିଷୟରେ କିଛି ତଥ୍ୟ ଦେବାକୁ ଯାଉଛି। ତେଣୁ ଏହି ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର ସାଥୀ, ମୁଁ ଦୀପ୍ତି, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଓଡ଼ିଆ ସାଥୀ। ପ୍ରକୃତ ସାଥୀ ହେବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବଦା ଯୋଗାଯୋଗ ପାଇଁ ବେଲ୍ଟିକୁ ଥରେ ମାତ୍ର ପ୍ରେସ୍ କରନ୍ତୁ।
ନ କାର୍ତ୍ତିକ ସମ ମାସ ନ କୃତେନ ସମଂ ଯୁଗಂ ନ ବେଦ ସଦୃଶଂ ଶାସ୍ତ୍ରଂ ନ ତୀର୍ଥଂ ଗଙ୍ଗାୟା ସମମ୍। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ସନାତନୀ ପରମ୍ପରା ତଥା ହିନ୍ଦୁ ପଞ୍ଜିକା ଅନୁସାରେ 12 ମାସରୁ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ ମାସକୁ ଧର୍ମ ମାସ ବା ପ୍ରବର ମାସ ବୋଲି କୁହାଯାଏ। ଏହି 4 ମାସରୁ କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ରାୟଣ ମାସ ବା କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଏହି ମାସରେ ହରି, ହର, ବ୍ରହ୍ମା ଆଦି ସମସ୍ତ ଦେବତାଙ୍କ ସହ ଦଶ ଦିଗପାଳ ଏବଂ ପିତୃପୁରୁଷମାନଙ୍କୁ ମଧ୍ୟ ଉପାସନା କରି ଦୀପଦାନ କରାଯାଏ। ମହାକାର୍ତ୍ତିକରେ ଶ୍ରୀ ହରିଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପ ଦାନ ଏକ ପୁଣ୍ୟବନ୍ତ ଓ ଧାର୍ମିକ ଅନୁଷ୍ଠାନ ବୋଲି କୁହାଯାଏ। ଏହି ଦୀପ ପ୍ରଜ୍ୱଳନ କରି ପୂର୍ବ ଦିଗରେ ପ୍ରଣବ ସ୍ୱରୂପ ବାସ୍ତୁଦେବ ଏବଂ ମହାଲକ୍ଷ୍ମୀ, ଉତ୍ତର ଦିଗରେ କୁବେର ଓ ଦକ୍ଷିଣ ଦିଗରେ ଯମ ଏବଂ ପିତୃପୁରୁଷ ଇତ୍ୟାଦିଙ୍କୁ ଦୀପଦାନ କରାଯାଇଥାଏ। ଚାଲନ୍ତୁ ଏବେ ଆପଣଙ୍କୁ ମୁଁ କହୁଛି ଆପଣ କେଉଁ ଦିଗରେ କେଉଁ ଦେବତାଙ୍କୁ କିପରି ମନ୍ତ୍ରରେ ଦୀପଦାନ କରିବେ। ପୂର୍ବ ଦିଗରେ ବାସ୍ତୁ ଦେବତାଙ୍କୁ ଦୀପ ଦେବାର ମନ୍ତ୍ରଟି ହେଲା ଓଁ ଅଗ୍ନିଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ତଥୈବ ଚ ଉତ୍ତମ ସର୍ବଜ୍ୟୋତିନାଂ ଦୀପୟଂ ପ୍ରତିଗୃହୀତମ୍। ଅର୍ଥାତ୍ ହେ ପ୍ରଣବ ସ୍ୱରୂପ ବାସ୍ତୁଦେବ, ଅଗ୍ନିଙ୍କର ଜ୍ୟୋତି ଅଛି, ସୂର୍ଯ୍ୟଙ୍କର ଜ୍ୟୋତି ଅଛି, ଚନ୍ଦ୍ରଙ୍କର ମଧ୍ୟ ଜ୍ୟୋତି ଅଛି, କିନ୍ତୁ ଏହି ଦୀପର ଜ୍ୟୋତି ହେଉଛି ସର୍ବଶ୍ରେଷ୍ଠ, ଏହାକୁ ଆପଣ ଗ୍ରହଣ କରନ୍ତୁ। ଏହି ପୂର୍ବ ଦିଗରେ ଆପଣ ମା ଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ କରି ଦୀପଦାନ କରିବେ ଏବଂ ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରିବାର ମନ୍ତ୍ରଟି ହେଲା ଓଁ ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳୟ ଶୁଭେ ସର୍ବତଃ ପାହି ମାଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏହାର ଅର୍ଥ ହେଲା, ହେ ବିଶ୍ୱରୂପଙ୍କ ଭାର୍ଯ୍ୟା ପଦ୍ମା ପଦ୍ମାଳୟ, ହେ ଶୁଭଙ୍କରୀ, ମୋତେ ସବୁ ଦିଗରୁ ରକ୍ଷା କର, ହେ ମହାଲକ୍ଷ୍ମୀ ତୁମକୁ ନମସ୍କାର। ଏବେ ଆପଣ ଉତ୍ତର ଦିଗରେ କୁବେରଙ୍କୁ ଦୀପଦାନ କରିବେ ଏବଂ ଏହାର ମନ୍ତ୍ରଟି ହେଲା ଓଁ ଧନଦାୟ ନମସ୍ତୁଭ୍ୟଂ ନିଧି ପଦ୍ମାଧିପାୟ ଚ ଭବନ୍ତୁ ତ୍ୱତ୍ ପ୍ରସାଦାନ୍ମେ ଧନଧାନ୍ୟାଦି ସମ୍ପଦଃ। ଅର୍ଥାତ୍ ହେ ଧନଦ, ହେ ନିଧି ପଦ୍ମର ଅଧିପ, ତୁମର ଅନୁଗ୍ରହରୁ ମୋର ଧନ ସମ୍ପଦ ବୃଦ୍ଧି ହେଉ। ଏହା କହି ଭଗବାନ କୁବେରଙ୍କୁ ଆପଣ ନମସ୍କାର କରିବେ। ଏବେ ଚାଲନ୍ତୁ ଜାଣିବା ଦକ୍ଷିଣ ଦିଗରେ ଆପଣ ଯମ ଏବଂ ପିତୃପୁରୁଷଙ୍କୁ କେଉଁ ମନ୍ତ୍ର ପଢ଼ି ଦୀପଦାନ କରିବେ। ନମ ପିତୃଭ୍ୟ ପ୍ରେତେଭ୍ୟ ନମ ଧର୍ମାୟ ବିଷ୍ଣବେ ନମୋ ଯମାୟ ରୁଦ୍ରାୟ କାନ୍ତାର ପତୟ ନମଃ। ମହାକାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ଯମଙ୍କୁ ଦୀପଦାନ କଲେ ଯମଲୋକରେ ଆଲୋକର ପଥ ପରିଦୃଷ୍ଟ ହୁଏ। ଆହୁରି ଶାସ୍ତ୍ରରେ ଏପରି ମଧ୍ୟ କୁହାଯାଇଛି ଯେ ସମସ୍ତ ଦର୍ଶନ ଯାଗଯଜ୍ଞାଦିରେ ଅର୍ଜିତ ପୁଣ୍ୟକୁ ଏକାଠି କଲେ ଯାହା ହେବ, ତାହା କାର୍ତ୍ତିକ ବ୍ରତର ପୁଣ୍ୟ ସହିତ ସମାନ ହେବ ନାହିଁ। ଆଜିର ଏ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ଯେଉଁମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସକୁ ନିଷ୍ଠାର ସହିତ ପାଳନ କରିପାରୁନାହାନ୍ତି, ସେମାନେ ଏହି ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଡ଼ୁଥିବା ଭୀଷ୍ମ ପଞ୍ଚକ ବା ପଞ୍ଚୁକ ବ୍ରତ ପାଳନ କରିପାରିବେ। ଏହାଦ୍ୱାରା ସେମାନେ ଚତୁର୍ବର୍ଗ ଫଳ ପାଇବା ସହିତ ମହାପୁଣ୍ୟ ମଧ୍ୟ ଅର୍ଜନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା କାର୍ତ୍ତିକ ମାସର ଆକାଶ ଦୀପ ଓ ପଞ୍ଚୁକ ବ୍ରତର କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ କିଛି ନୂଆ କଥା ଶିଖାଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଓ ଯଦି କିଛି ପ୍ରଶ୍ନ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଆହୁରି ଅନେକ ଇଣ୍ଟରେଷ୍ଟିଂ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମୁଁ ଆସିବି ଆଉ ଏକ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ।